ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, କଟକ ଯେତେବେଳେ ବର୍ଷା ଆସେ ସେତେବେଳେ କଟକର ହାଲ ବିଶେଷ ଭାବରେ ବେହାଲ ହୋଇଥାଏ ଏବଂ କୁହାଯାଏ ଯେ କଟକରେ ବେଙ୍ଗ ମୁତିଲେ ପାଣି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ବାଦାମବାଡ଼ି ଅଞ୍ଚଳ ଚିତ୍ର। ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେତେବେଳେ ସକାଳ ପାଖାପାଖି 11ଟା ବେଳେ ଗୋଟେ ଭ୍ରମ ସୃଷ୍ଟି କରିଥିଲା ବର୍ଷା, ଯେ ସନ୍ଧ୍ୟାର ଭ୍ରମ, ସମ୍ପୂର୍ଣ୍ଣ ଭାବରେ ଆକାଶ କଳା ମେଘାଚ୍ଛନ୍ନ ହେଇଥିଲା ଏବଂ ତା ପ୍ରଭାବରେ ପାଖାପାଖି 1.5ରୁ 2 ଘଣ୍ଟା କାଳ ପ୍ରବଳ ବର୍ଷା ହେଇଥିଲା ଏବଂ ଏ ବର୍ଷା ମଧ୍ୟ ଲାଗି ରହିଛି। ଯଦି କଟକ କଥା କହିବା, ତାର କଟକର ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, ମେରିଆ ବଜାର କୁହନ୍ତୁ, ପଟାପୋଲ କୁହନ୍ତୁ, ବକ୍ସି ବଜାର, ବାରପଥର କୁହନ୍ତୁ, ବାଦାମବାଡ଼ି ଅଞ୍ଚଳ, ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପାଣି ଜମିବାରେ ଲାଗିଛି। ଯେଉଁ ଆପଣ ଯାହା କହୁଥିଲେ, ଯେଉଁ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ବର୍ତ୍ତମାନ ଲଘୁଚାପର ରୂପ ଅବପାତର ରୂପ ନେବ, 24 ଘଣ୍ଟାରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, କଟକ, ପୁରୀ ଏବଂ ବାଲେଶ୍ୱର କଥା କୁହନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ ଭାବରେ ବର୍ଷାର ସମ୍ଭାବନା ରହିଛି, ସେ ଜିଲ୍ଲାରେ ଅଧିକା ବର୍ଷା ହେବ ଏବଂ କଟକ ମଧ୍ୟ ସେଇ ଜିଲ୍ଲା ଭିତରେ ଯାଉଛି। ଏବଂ କଟକରେ ଯେଉଁ ଆପଣ ସହରର କଥା କହିବା, ତାହେଲେ କଟକ ସହରରେ ବିଶେଷ ଭାବରେ ଯେଉଁ ଯେଉଁ ଜାଗାରେ ପାଣି ଜମିବା କଥା, ବର୍ତ୍ତମାନ ଧୀରେ ଧୀରେ ପାଣି ଜମିବାରେ ଲାଗିଲାଣି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ବାଦାମବାଡ଼ି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ ଝିପଝିପ ବର୍ଷା ବର୍ତ୍ତମାନ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ଷା ପାଣି ନିଷ୍କାସନ ପାଇଁ ସିଏମ୍ସିର ଯେଉଁ ରହିଛି ମଟର ପମ୍ପ କୁହନ୍ତୁ ଏବଂ ହାଇଡ୍ରୋଲିକ୍ ପମ୍ପ କୁହନ୍ତୁ, ସେଇ ପମ୍ପ ଗୁଡ଼ିକ ବର୍ତ୍ତମାନ ନିୟୋଜନ କରିବାର ଆବଶ୍ୟକତା ରହିଛି। କାରଣ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ 2ରୁ 3 ଦିନ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କେମିତି ବର୍ଷା ହେଉଛି, ଆପଣ ଦେଖୁଛନ୍ତି କେମିତି ବର୍ଷା ହେଉଛି?
ସାର୍, ଲଘୁଚାପ ହେଉଛି ଆଜ୍ଞା, ଆଉ ଜୋରଜାର ବର୍ଷା ହେଉଛି ଆଜ୍ଞା। ବର୍ଷା ହେଇକିରି ଏଠି ଗଳିସନ୍ଧି ପୁରା ପାଣି ପଶି ଯାଉଛି ଆଜ୍ଞା। କିନ୍ତୁ ଲୋକ ମ୍ୟୁନିସିପାଲିଟି ବାଲା କିଛି ପାଣି ଇଏ କାଢ଼ିବାର ସନ୍ଧାନ ତାଙ୍କର ନାହିଁ।
ସିଏମ୍ସି ତରଫରୁ ବିଶେଷ ଭାବରେ ସେମିତି ତତ୍ପରତା ପ୍ରକାଶ କରାଯାଇ ପାରୁନାହିଁ, ଯାହା କଟକ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ବର୍ଷାର ପରିମାଣ ଆହୁରି ବଢ଼େ,
କଟକର ଅବସ୍ଥା ମଧ୍ୟ ବେହାଲ। ଏଠି ମଧ୍ୟ ବିଭିନ୍ନ ସ୍ଥାନରେ ଏଠି ୱାଟର ଲଗିଂର ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।